Hello everyone, welcome to my channel NRK Tech Odisha. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶାରେ ଭତ୍ତା ଟଙ୍କା ପାଉଥିବା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ଆଦେଶ ଅନୁସାରେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ବିକଳାଙ୍ଗ ଭତ୍ତା କିମ୍ବା ଯେକୌଣସି ବି ଭତ୍ତା ପାଉଛନ୍ତି, ସେମାନଙ୍କୁ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଯେଉଁମାନେ ଅନଲାଇନରେ ପେନସନ୍ ଟଙ୍କା ପାଉଛନ୍ତି, ଯେମିତିକି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନା ହେଇଗଲା କିମ୍ବା ଅନ୍ୟ କିଛି ବି ଯୋଜନାରେ ଅନଲାଇନରେ ଭତ୍ତା ଟଙ୍କା ପାଇଥାନ୍ତି, ତାହେଲେ ଆଗକୁ ଭତ୍ତା ଟଙ୍କା ପାଇବା ପାଇଁ ସେମାନଙ୍କୁ କେୱାଇସି କରିବାକୁ ପଡ଼ିବ। ଏହି କେୱାଇସି କମ୍ପ୍ଲିଟ୍ କରିବା ଜରୁରୀ, କାହିଁକି ନା ସରକାର ଦେଖିବାକୁ ଚାହୁଁଛନ୍ତି ଆପଣ ଜୀବିତ ଅଛନ୍ତି ନା ନାହାନ୍ତି। ଏହି କେୱାଇସି ଆପଣ କେମିତି ଘରେ ବସିକି ନିଜ ମୋବାଇଲ ଫୋନ୍ ଦ୍ୱାରା କମ୍ପ୍ଲିଟ୍ କରିପାରିବେ, ସେଇଟା ଆମେ ଆଗକୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ଏହି ଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେୱାଇସି କରିବା ପାଇଁ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ କରନ୍ତୁ ଆଧାର ଫେସ୍ ଆରଡି। ଆଧାର ଫେସ୍ ଆରଡି ଲେଖିଲା ପରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଏଠି ଶୋ ହେଇଯିବ ଆଧାର ଫେସ୍ ଆରଡି। ତାରି ସାଇଡ଼ରେ ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଏଇଟା ଇନଷ୍ଟଲ୍ ହେଲା ପରେ ଏଇଭଳିଆ ଶୋ ହେଇଯିବ, ଆଧାର ଫେସ୍ ଆରଡି ଇନଷ୍ଟଲ୍ଡ। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏଠି ଆଉ ଥରେ ସର୍ଚ୍ଚ କରିବେ ବିଏସ୍ଏ ଆପ୍। ବିଏସ୍ଏ ଆପ୍ ଲେଖିଲା ପରେ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏଠି ଦେଖିପାରୁଥିବେ, ଏଠି ଶୋ ହେଇଯିବ ବେନିଫିସିଆରୀ ସତ୍ୟାପନ ଆପ୍। ତାରି ସାଇଡ଼ରେ ଯେଉଁ ଇନଷ୍ଟଲ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। ଏଇଟା ଇନଷ୍ଟଲ୍ ହେଇଗଲା ପରେ ଏଠି ଯେଉଁ ଓପନ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଫାଷ୍ଟ ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଇଂଲିଶ କିମ୍ବା ହିନ୍ଦୀ କିମ୍ବା ମରାଠୀ କିମ୍ବା ଗୁଜୁରାତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିନେବେ। ଯେଉଁଟା ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାରି ସାଇଡ଼ରେ ଯେଉଁ ବକ୍ସ ଅଛି, ତାରି ଉପରେ ଟିକ୍ ମାରିନେବେ। ମୁଁ ଏଠି ଇଂଲିଶ ସିଲେକ୍ଟ କରିନେଉଛି। ଇଂଲିଶ ସିଲେକ୍ଟ କରିବା ପରେ ଏଠି ଯେଉଁ ଓକେ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଇଭଳିଆ ଇଣ୍ଟରଫେସଟା ଶୋ ହେଇଯିବ। ଏଠି ତିନିଟା ଅପସନ୍ ଶୋ ହେବ: face authentication, biometric scan, application user guide। ଏଠି ଆପଣଙ୍କୁ କିଛି କରିବାର ନାହିଁ। ତାରି ତଳେ ଯେଉଁ ଲେଖା ହେଇଛି ପ୍ରୋସିଡ୍ ଫର୍ ଡିଭାଇସ୍ ରେଜିଷ୍ଟ୍ରେସନ, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଭାଇସ୍ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଆପଣ ନିଜର ଆଧାର ନମ୍ବରଟା ଦେଇଦେବେ। ମନେ ରଖନ୍ତୁ, ଯିଏ ଭତ୍ତା ପାଉଛନ୍ତି ତାଙ୍କର ଆଧାର ନମ୍ବର ଏଠି ଦେବେ ନାହିଁ। ଆପଣ ନିଜର ଆଧାର ନମ୍ବରଟା ଏଠି ଦେଇଦେବେ। ଏଠି ଯାହାର ବି ଆଧାର ନମ୍ବରଟା ଦେବେ, ତାଙ୍କରି ଫେସ୍ ସ୍କାନ୍ ହେବ ଡିଭାଇସ୍ ରେଜିଷ୍ଟ୍ରେସନ ପାଇଁ। ଆଧାର ନମ୍ବର ଦେଇଦେଲା ପରେ ଏଠି ଆପଣ ମୋବାଇଲ ନମ୍ବରଟା ଦେଇଦେବେ। ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥାଉ ନ ହେଇଥାଉ ଚଳିବ, ଆପଣ କୌଣସି ମୋବାଇଲ ନମ୍ବରଟା ଦେଇଦେବେ। ତାପରେ ଏଠି ଆପଣଙ୍କୁ ଇମେଲ୍ ଆଇଡି ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି କିଛି ନାହିଁ, ନଦେଲେ ବି ଚଳିବ। ତାପରେ ଏଠି ଯେଉଁ ରେଜିଷ୍ଟର ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏବେ ଯେଉଁ ମୋବାଇଲ ନମ୍ବରଟା ଦେଲେ, ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯାଇଥିବ। ସେଇ ଓଟିପିଟା ଏଠି ଫିଲ୍ଅପ୍ କରିନେବେ। ଓଟିପି ଫିଲ୍ଅପ୍ କରିବା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନିଜର ନାମ ଲେଖିନେବେ। ଆଧାର ଅନୁସାରେ ଆପଣଙ୍କର ନାମ ଯାହା ଅଛି, ସେଇଟା ଲେଖିନେବେ। ମନେ ରଖନ୍ତୁ, ଏଠି ଯିଏ ଭତ୍ତା ପାଉଛନ୍ତି ତାଙ୍କ ନାମ ଲେଖିବେ ନାହିଁ। ଯାହାଙ୍କର ଏବେ ଆଧାର ନମ୍ବରଟା ଦେଇଥିଲେ, ତାଙ୍କରି ନାମଟା ଏଠି ଲେଖିନେବେ। ଆଧାର ଅନୁସାରେ ଆପଣଙ୍କର ନାମଟା ଏଠି ଲେଖିନେବେ। ତାପରେ ଏଠି ଆପଣଙ୍କୁ ଅପରେଟର ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ସେଲ୍ଫ ଆଣ୍ଡ ଫ୍ୟାମିଲି ଲେଖା ହେଇଛି, ଏଇଟା ଅଲରେଡ଼ି ସିଲେକ୍ଟ ହେଇକି ଅଛି। ଏଇଟା ଏମିତି ଛାଡ଼ିଦେବେ, କିଛି କରିବା ଦରକାର ନାହିଁ। ତାପରେ ଏଠି ଯେଉଁ ଚେକ୍ ବକ୍ସ ଅଛି, ତାରି ଉପରେ ଟିକ୍ ମାରିବେ। ଟିକ୍ ମାରିଲା ପରେ ଏଠି ଯେଉଁ ସ୍କାନ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ସ୍କାନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ପଚାରିବ ଆଲାଉ କରିବାକୁ। ଏଠି ଆପଣ ଯେଉଁ ହ୍ୱାଇଲ୍ ୟୁଜିଂ ଦ ଆପ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଯେଉଁ ଆପଣ ଡାଉନଲୋଡ୍ କରିଥିଲେ ଆଧାର ଫେସ୍ ଆରଡି, ସେଇ ଆପ୍ଲିକେସନକୁ ଅଟୋମେଟିକ୍ ପଳେଇବ। ତାପରେ ଏଇଭଳିଆ ଇଣ୍ଟରଫେସଟା ଶୋ ହେବ। ଏଠି ଯେଉଁ ଚେକ୍ ବକ୍ସ ଅଛି, ୟାରି ଉପରେ ଟିକ୍ ମାରିନେବେ। ଟିକ୍ ମାରିଲା ପରେ ଏଠି ଯେଉଁ ପ୍ରୋସିଡ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଏଇଭଳିଆ କିଛି ଶୋ ହେବ। ଏଠି ଆପଣଙ୍କୁ ଆପଣଙ୍କର ଫେସ୍ଟା ଦେଖେଇବାକୁ ପଡ଼ିବ। କ୍ଲିୟରଲି ଫେସ୍ ଯେମିତି ଭିଜିବଲ୍ ହେଉଥିବ, ଲାଇଟ୍ ଯେମିତି କ୍ଲିୟର ଥିବ। ଏଠି ଆପଣଙ୍କୁ ଆଖି ବ୍ଲିଙ୍କ କରିବାକୁ ପଡ଼ିବ। ତାପରେ ଏଇଭଳିଆ ଶୋ ହେଇଯିବ, ଡିଭାଇସ୍ ରେଜିଷ୍ଟ୍ରେସନ ସକ୍ସେସଫୁଲ। ତାପରେ ଏଠି ଯେଉଁ ଓକେ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଇଭଳିଆ ଇଣ୍ଟରଫେସଟା ଶୋ ହେଇଯିବ। ଏଠି ଯେଉଁ ଫାର୍ଷ୍ଟ ଅପସନଟା ଶୋ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯେଉଁ ଥାର୍ଡ ଅପସନଟା ଶୋ ହେଉଛି, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, NSAP, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଯେଉଁ ଫାର୍ଷ୍ଟ ଅପସନଟା ଶୋ ହେଉଛି, ବେନିଫିସିଆରୀ ଭେରିଫିକେସନ, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସଟା ଶୋ ହେଇଯିବ। ଏଠି ଫାର୍ଷ୍ଟ ଆପଣଙ୍କୁ ଆଧାର ନମ୍ବରଟା ଦେବାକୁ ପଡ଼ିବ। ଯିଏ ଭତ୍ତା ପାଉଛନ୍ତି, ତାଙ୍କରି ଆଧାର ନମ୍ବରଟା ଏଠି ଦେବେ। ମନେ ରଖନ୍ତୁ, ଯିଏ ଭତ୍ତା ପାଉଛନ୍ତି, ତାଙ୍କରି ଆଧାର ନମ୍ବରଟା ଏଠି ଦେବେ। ଆଧାର ନମ୍ବର ଦେଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ସେ ମୋବାଇଲ ନମ୍ବରଟା ଆଧାର କାର୍ଡ଼ ସହିତ ଲିଙ୍କ ହେଇଥାଉ ନ ହେଇଥାଉ ଚଳିବ, ଆପଣ କୌଣସି ମୋବାଇଲ ନମ୍ବରଟା ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଏଠି ଆପଣଙ୍କୁ ଇମେଲ ଆଇଡି ଗୋଟେ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଇମେଲ ଆଇଡି ନାହିଁ, ତାହେଲେ ଏଇଟା ଏମିତି ଛାଡ଼ିଦେବେ, ଏଇଟା କିଛି ଦରକାର ନାହିଁ। ତାପରେ ଏଠି ଯେଉଁ ଚେକ୍ ବକ୍ସ ଅଛି, ୟାରି ଉପରେ ଟିକ୍ ମାରିବେ। ଟିକ୍ ମାରିଲା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ। ସେଇ OTPଟା ଫିଲ୍ଅପ୍ କରିନେବେ। OTP fill up କରିବା ପରେ ମୁଁ ଆଗରୁ ଯେମିତି ଦେଖେଇଲି ଫେସ୍ ସ୍କାନ୍ କରିକି, ସେଇଭଳିଆ ଫେସ୍ ସ୍କାନ୍ ଯିଏ ଭତ୍ତା ପାଉଛନ୍ତି ତାଙ୍କର କରିବାକୁ ପଡ଼ିବ। ଫେସ୍ ସ୍କାନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସକ୍ସେସଫୁଲି eKYC complete ହେଇଯିବ। eKYC complete ହେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ ଯିବ। ସେହି ମେସେଜରେ ଆପଣଙ୍କର BSA ID mention ହେଇଥିବ। ସେହି BSA ID ଜରିଆରେ ଆପଣ ବେନିଫିସିଆରୀ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ଏଠି ଯେଉଁ ଭ୍ୟୁ ବେନିଫିସିଆରୀ ସାର୍ଟିଫିକେଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ BSA ID ଦେବାକୁ ପଡ଼ିବ। ସେଇ ମେସେଜରେ ଯେଉଁ BSA ID ଆସିଥିବ, ସେଇ ଆଇଡିଟା ଏଠି ଲେଖିନେବେ। ଲେଖିଲା ପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ବେନିଫିସିଆରୀ ସାର୍ଟିଫିକେଟଟା ଶୋ ହେଇଯିବ। ଏହି ଡିଜିଟାଲ ସାର୍ଟିଫିକେଟଟା ଆପଣଙ୍କ ପାଖରେ ରହିଲା ଆଉ ସରକାରଙ୍କ ପାଖକୁ ଆପଣଙ୍କ ଡିଟେଲ୍ସ ପଳେଇବ ଯେ ଆପଣ ଜୀବିତ ଅଛନ୍ତି ବୋଲି। ଆଗକୁ ଆପଣ ଆରାମରେ ଭତ୍ତା ଟଙ୍କା ପାଇପାରିବେ। ଏହି ପ୍ରୋସେସରେ ଆପଣ ଘରେ ବସିକି ନିଜ ମୋବାଇଲରେ ଭତ୍ତା ପାଇଁ KYC complete କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କିଛି ବି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିନିଅନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କର ସାଙ୍ଗ ସାଥୀ ଆଉ ପରିବାରଙ୍କ ଭିତରେ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।